ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜି ସନ୍ଧ୍ୟା 5 ବଜେ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ହିସାବେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର 10 ମାଇଲଠାରେ ଗୋଟେ ୱାଟର ପାର୍କର ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଟାକି ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ହେଲା ପରେ ସର୍ବସାଧାରଣ ଲାଗି ୱାଟର ପାର୍କଟା ଖୋଲା ଯାଇଥିଲା। ଅଞ୍ଚଳରେ ପହଲା ଥର ଲାଗି ହେଇଦେବାର ଲାଗି ପ୍ରବଳ ଜନଗହଳି ଦେଖବାର୍କେ ମିଳିଥିଲା। ଲୋକଙ୍କର ମନେ ପ୍ରବଳ ଉତ୍ସାହ ଉଦ୍ଦୀପନା ଭରି ରହିଥିଲା। ୱାଟର ପାର୍କର ଟିକେଟ୍ ଦାମ କେତେ ହେବା, ୱାଟର ପାର୍କରେ ଆଉ କାଣା ସବୁ ଫେସିଲିଟି ରହିଛେ, ଆସୁନ୍ ଜାନ୍ମା ଏ ଭିଡ଼ିଓରେ। ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓକେ ଲାଇକ୍ ଓ ସେୟାର କରବାର୍କେ ନାଇଁ ଭୁଲବେ। ଧନ୍ୟବାଦ।
ଆଜିର ଯେଉଁ ୱାଟର ପାର୍କ ଉଦ୍ଘାଟନ ହେଲା, ଏଇଟା ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଭାର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍ତି। ଏଇ ୱାଟର ପାର୍କର କଷ୍ଟ ହେଉଛି 7.5 କ୍ରୋର୍ସ ଏବଂ ଏଥିରେ ଏକ୍ୱା ଆଇଲ୍ୟାଣ୍ଡ କମ୍ପାନୀ ତାର ଓନର ଯିଏ ଅଛନ୍ତି, ସେ ଏଇଟାକୁ ଟୁରିଜିମ୍ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ତାଙ୍କର ସହାୟତାରେ ଏଇଟା କରିଛନ୍ତି, ଯେଉଁଥିରେ କି ଟୁରିଜିମ୍ ଡିପାର୍ଟମେଣ୍ଟ 20% ସବସିଡ଼ି ଦେବାର ବ୍ୟବସ୍ଥା ରହିଛି। ଆଉ ଏହାଦ୍ୱାରା ନିଶ୍ଚିତ ରୂପରେ ଟୁରିଜିମ୍ର କିଛି ବରଗଡ଼ରେ ଏହା ଗୋଟେ ସାହାଯ୍ୟ କରିବ ଟୁରିଜିମ୍ ପାଇଁ। ଏ ବରଗଡ଼ ଜିଲ୍ଲାରେ କିମ୍ବା ଆମର ଏ ପାଖ ଆଖରେ ଏମିତି ପ୍ରୋଜେକ୍ଟ ନଥିଲା। ଆଉ ଏଥିରେ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ୱାଟର ପାର୍କର ସେ ସୁବିଧା ଅଛି, ସମସ୍ତେ ଏନ୍ଜୟ କରିପାରିବେ।
ନା, ମୋର୍ ନାଁ ନୋକେଶ ସାହୁ, ୱାଟର ପାର୍କ ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କର ମାଲିକ ମୁଇଁ, ଓନର୍। ଆଉ ମୁଇଁ ଟୁରିଜମ୍ ଏରିଆ ଆମର ବରଗଡ଼ରେ କିଛି ବୁଲବାର୍ ଲାଗି ଭଲ୍ ଜାଗା ନାଇଁ ଥାଇ, ହେଥିଲାଗି ମୁଇଁ ଚାହିଁଲି ଟିକେ ଟୁରିଜମ୍କେ ଡେଭଲପ୍ କରବାର୍ ଲାଗି ଏଇ ୱାଟର ପାର୍କଟା ତିଆରି ହେଇଛେ। ଆଉ ସମକୁ ଏନ୍ଜୟମେଣ୍ଟ ଲାଗି ସମକୁ ଆମେ welcome କରୁଛୁ। ଇହାଦେ
କାଣା କାଣା ଜିନିଷ ଇନ ଆଭେଲେବୁଲ୍ ଅଛି?
ଆମର ଇହାଦେ ଆଭେଲେବୁଲ୍ ରହୁଛେ ସବୁ ମଲ୍ଟି ଲେନ୍ ସ୍ଲାଇଡ୍ ରହୁଛେ, ଆମର 5ଟା ସ୍ଲାଇଡ୍ ରହୁଛେ, ଆଉ ଫୁଡ୍ କୋର୍ଟ ରହୁଛେ, ଆଉ ରେନ୍ ଡ୍ୟାନ୍ସ ରହୁଛେ, ଆମର ୱେଭ୍ ପୁଲ୍ ରହୁଛେ, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ୱେଭ୍ ପୁଲ୍ ଆମର ରହୁଛେ। ଆଉ ତାପରେ ଆମର ଚିଲଡ୍ରେନ୍ ପ୍ଲେ ସିଷ୍ଟମ୍ ରହୁଛେ ଛୁଆମାନଙ୍କର ଲାଗି, ଆଉ ଜମ୍ପିଂ ଲାଗି ରହୁଛେ, ଛୁଆମାନଙ୍କର ଜମ୍ପିଂ ଲାଗି ରହୁଛେ, ଆଉ ଗାର୍ଡ଼େନ୍ ଦୁଇଟା ରହୁଛେ।
ଓଡ଼ିଶା ସରକାର ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ଉଦ୍ଘାଟନ କରିଛନ୍ତି, ତାହାକେ ନେଇକରି କାଣା କହିବେ ଆପଣ ଆଜ୍ଞା?
ନାଇଁ, ବହୁତ ଆମେ ଖୁସି ଅନୁଭବ କରୁଛୁ ଯେ ମାନେ ଗର୍ବ ଅନୁଭବ ବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଉନ୍ମୋଚନ କଲେ। ମୁଇଁ ଧନ୍ୟବାଦ ଜଣାଉଛେ ଆଜ୍ଞାଙ୍କୁ।
କଷ୍ଟ କାଣା ରହୁଛି, କାଣା
ଟିକେଟ୍ କଷ୍ଟ ବାବଦରେ ଆମର 4 ଫିଟ୍ ହାଇଟ୍ରୁ ହାଇଟ୍ ହିସାବରେ ଆମର ରହୁଛେ। 4 ଫିଟ୍ ହାଇଟ୍ ନୁ ଉପରକେ ଯେନ୍ଟା ରହୁଛେ ଆମର 450 ରୁପିସ୍ ରହୁଛେ। 4 ଫିଟ୍ ହାଇଟ୍ରୁ ତଲକେ ଯେନ୍ଟା 350 ରୁପିସ୍ ରହୁଛେ, ଆଉ 2 ଫିଟ୍ ହାଇଟ୍ରୁ ତଲକେ ଯେନ୍ ମାନେ ଛୁଆମାନେ ଅଛନ୍ ତାଙ୍କର ଲାଗି ଫ୍ରି ରହୁଛେ।
ଆଜ୍ଞା, ଅନ୍ୟ ସବୁ ୱାଟର ପାର୍କ ଯେନ୍ଟା ରହିଛେ ତାର ଆମର ନୁ କାଣା ନୂଆ ଅଛି, ଅଲଗା କାଣା ଅଛି?
ଆମର ନୂଆ ବେଲେ ଆମର ଏନେ ଟର୍ନାଡୋ ସ୍ଲାଇଡ୍ ଅଛି, ଯେନ୍ଟାକି ଏଇ ଏରିଆ ଲାଗି ପହଲା ହେ, କାହିଁକି ନା ଏଇ ଏରିଆରେ ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ।
ଇତାର ଆଉ କାଣା ବେଟର ଦିଗ ଆଗାମୀ ସମୟରେ ଦେଖାଯାଇ ପାରବା କିଛି?
ହଁ, ଏଥିରେ ଆମେ ନେକ୍ସଟ ଆଗକେ ନେକ୍ସଟ ପ୍ରୋଜେକ୍ଟ ଆମର ଅଛେ, ରିଜର୍ଟ ବନାବାର ପ୍ଲାନ୍ ଅଛେ, ଆଉ ସେଥିର୍ଲାଗି ଆମର ଜାଗା ବି ଅଛେ। ଆଉ ତା ଉପରେ ଲନ୍ ବନାମୁ ଆମେ, 1 ଏକର ଗୋଟେ ଲନ୍ ବନବା ଫ୍ୟୁଚର୍ ଲାଗି, ଯେନ୍ଥିର୍ ଲାଗି ମ୍ୟାରେଜ୍ ହଲ୍ ବି ଅଛେ ରେଡ଼ି, ମାନେ ଆଗକେ ହେବା ଆମର ସବୁ ସୁବିଧା ତାହେଲେ କରାହଉଛି।
ୱାଟର ପାର୍କ ନେଇକିରି କାଣା ଆଗ୍ରହ କରିବେ ଦର୍ଶକମାନଙ୍କୁ?
ମାନେ ୱାଟର ପାର୍କ ଆସୁନ୍, ଆଉ ଶୀତ ମାସ ଖରା ମାସ ବୋଲି ନାହିଁ, ଇହାଦେ ସବୁ ମାସ ଲାଗି ଏନ୍ଜୟ କରିପାରିବେ, ଆଉ ୱାଟର ରାଇଡ୍ସ ମାନଙ୍କର ଏନ୍ଜୟ କରୁନ୍।
ମୋର୍ ନାଁ ସରସ୍ୱତୀ ଦୀପ, ମୁଇଁ ଚକରଖେନୁ ଆସିଛେ। ଆଉ ଏଇ ପାର୍କ ବୁଲବାର୍ କେ ବରଗଡ଼ ଏରିଆନୁ କେହି ନେନ ବେଲେ ଆମେ ଏଇଟା ମଜା ମଜି କରବାର୍ କେ ଆସିଛୁ। ୱାଟର ପାର୍କ ହଁ ଆସି ଦେଖ, ଭଲ୍ ଲାଗୁଛି, ବହୁତ ଖୁସି ଲାଗୁଛି। I area ଥି କାହିଁ ନାଇଁ ଥାଇ। ହଁ, ଆଗ ଝାରସୁଗୁଡ଼ା ଆଡ଼େ ଯାଉଥିଲୁ, ଏବେ ନାଇଁ ଯିବାର୍ ନା। ହେଲେ ଇନୁ 10 ମାଇଲ୍ ନୁ ହେଲା ଯେ ବହୁତ ସୁବିଧା ହଉଛେ, ମନ୍ ଏଥର ଆସିପାରମୁ ସବୁବେଲେ। ହଁ, କୁନୁଆ ବି ଆସିଲେ ବୁଲେଇ ଆନମୁ। ବହୁତ ହେଲା।
ମୋର୍ ନାଁ ସସ୍ମିତା ପ୍ରଧାନ, ଆମେ ଚିଚିଣ୍ଡାନ ଆସିଛୁ। ଆଉ ଇ ଜିନିଷଟା ଆମର ଓଡ଼ିଶାନ ପହିଲା ନେ ହେଇଥାଇ, ବେଶୀ କରି ଲୋକ ନେ ବି ଜାନିଥାଇ।
ହଁ, ଏଇ ଗୋଟେ ନୂଆ ଗୋଟେ କରବାଟା ଚାହୁଁଥିଲା କି ମୁଇଁ ଗୋଟେ କିଛି ଅଲଗା କର୍ମି, ନ୍ୟୁ କର୍ମି, ଯେନ୍ଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ନାଇନ।
ଆଉ ଲୋକକୁ ବେଶୀ ଖୁସି ଲାଗୁଛେ ଏଇ ଜିନିଷଟା ଆମର ଆଡ଼େ ଆମେ ଆସିପାରମୁ, ଦେଖିପାରମୁ, ଏନ୍ଜୟ କରିପାରମୁ ବୋଲିକିରି ଭଲ ଲାଗୁଛେ ବି, ଆର୍ ଆମକୁ ବି ଖୁସି ଲାଗୁଛେ।
ଆଉ ହେଟା ତାର୍ ସ୍ୱପ୍ନ ପୁରା ହେଲା। ହଁ, ଯାଇଥିଲୁ।
ଆଉ ଯେ ଏଥିର ଓନର ତାକର ଲୋକ ଦେଖିକିରି ଯେତ୍କି ଲୋକ ଆସିଛନ୍ ଆଜିକା ତାକର କରବାଟା ସକ୍ସେସ୍ ହେଇଗଲା, ଆର୍ ଆମକୁ ବି ଦେଖିକିରି ବହୁତ ଖୁସି ଲାଗୁଛେ।
ହଁ, ଯାଇଥିଲେ। ହେନୁ ଦେଖିକରି ପ୍ରଭାବିତ ହେଇକରି ହେଇଥିଲୁ। ବାକିଟା କୋଭିଡ ଲାଗି ଏଟା 2 ବରଷ 3 ବରଷ ପେଣ୍ଡିଂରେ ଥିଲା, ହେଟା ଆଜ କମ୍ପ୍ଲିଟ ହେଇଗଲା।
ଆର୍ ଯେ ଓନର ଆମର ରିଲେଟିଭ ଆନ୍, ଆର୍ ଆମକୁ ବି ବେଶୀ ଭଲ ଲାଗୁଛେ ଆସିକିରି ଜାଗାକେ। ଆଉ ହେଇଗଲା ଏଇ ଜିନିଷଟା ବୋଲିକିରି ଆମେ ଗଲେ ଆସିପାରମୁ, ଆମେ ବି ଆମର ପିଲା ଛୁଆକୁ ଆନିକିରି ଆମେ ଏଇଟା ଦେଖିକରି ଖୁସିରେ ଏନ୍ଜୟ କରିପାରମୁ ବୋଲି ଆମକୁ ବି ବହୁତ ବଢ଼ିଆ ଲାଗୁଛେ।
ଦିନେଶ ପ୍ରଧାନ। ତୁରା।
ନିଶ୍ଚିତ ଭାବରେ ଆଜ୍ଞା, ବାରପାହାଡ଼ ଗୋଟେ ନ୍ୟାଚୁରାଲ ଜିନିଷ ଆର୍ ଏଇଟା ଆମର ଆର୍ଟିଫିସିଆଲ ଜିନିଷ। ଆଉ ବାରପାହାଡ଼ ତ ଆମର ଯେନ୍ତା ବୁଲି ଯିବା, ଇନକେ ବି କୁନୁଆ ମାନେ ହେଲେ ଇନକେ ବି ଆନମା। ଇନୁ ବହୁତ ଏଣ୍ଟରଟେନମେଣ୍ଟ କରିପାରିବେ। ନ୍ୟାଚୁରାଲ ଜାଗା ନ ଅଛେ, ଖାଲି ଜାଗା ଗୋଟେ ଆଇସୋଲେଟେଡ୍ ଜାଗା ନ ଅଛେ। ବରଗଡ଼ରୁ ହାରାହାରି 12-15 କିଲୋମିଟର ଦୂରେ ଅଛେ। ଲୋକକୁ ଇନୁ ବି ଏନ୍ଜୟମେଣ୍ଟ ମିଲବା।
ପର୍ଯ୍ୟଟକ।